ନମସ୍କାର, ମୁଁ ରାନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀସ୍ ରସୋଇକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ବେସର। ନିଶ୍ଚୟ ଘରେ ୟାକୁ ଥରେ ବନେଇକି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଏଇଠି ନେଇଛି ମୁଁ 1 କିଲୋ ମାଛ। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ହଳଦୀ ଆଉ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଆକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇରେ କିଛି ସୋରିଷ ତେଲ 100 ଗ୍ରାମ ପାଖାପାଖି ଏମିତି ନେଇଛି। ତେଲ ଯେତେବେଳେ ଗରମ ହେଇ ସେଥିରୁ ଭଲ ଭାବରେ ଧୂଆଁ ବାହାରିବ, ସେତେବେଳେ ହିଁ ଆମେ ମାଛକୁ ଫ୍ରାଏ କରିବା, ନହେଲେ ମାଛ ପରସ୍ପର ସହିତ ଲାଗିଯିବେ। ତ ମାଛକୁ ମୁଁ ଏମିତି ଦେଇଦେଇଛି। ପ୍ରଥମ ବ୍ୟାଚ୍ରେ ମୁଁ ଚାରୋଟି ମାଛ ପକାଇଛି ଆଉ ଆପଣ ଅଳ୍ପ ମାଛ ଦେଇକିନା ହିଁ ମାଛକୁ ଭାଜିବେ। ତାପରେ ମାଛ ଏମିତି ଗୋଟେ ସାଇଡ଼୍ରୁ ହେଇଗଲା ପରେ ଆମେ ୟାକୁ ଏମିତି ଓଲଟେଇ ଦେବା। ଦେଖିପାରୁଥିବେ, ଏଥିରେ ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ୟାକୁ ଆଉ ଅଳ୍ପ ଫ୍ରାଏ କଲା ପରେ ଆମେ ୟାକୁ ଆଉ ଥରେ ଓଲଟେଇ ଦେବା। ଏବେ ଆମର ମାଛ ଗୋଟେ ସାଇଡ଼୍ରୁ ହେଇଗଲାଣି। ଆମେ ଏବେ ତାକୁ ନେକ୍ସଟ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦେଖିପାରୁଥିବେ, ଏବେ ମାଛ ଆମର ପୁରା ଗୋଲ୍ଡେନ୍ ହେଇଗଲାଣି। ଆଉ 2-3 ମିନିଟ୍ ଆକୁ ଏମିତି ଫ୍ରାଏ କଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମର ମାଛ ହେଇକି ରେଡ଼ି ହେଇଗଲାଣି। ମାଛକୁ ମନେ ରଖିଥାନ୍ତୁ, ବେଶୀ ଭାଜିବେନି। ବେଶୀ ଭାଜିଲେ ଏହାର ଟେଷ୍ଟ ଭଲ ଲାଗିନଥାଏ। ସେ ପାଇଁ ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆକୁ ଆମେ ବାହାର କରିଦେବା। ସବୁ ମାଛକୁ ଏମିତି ବାହାର କରିସାରିଲା ପରେ ଆମେ ସେକେଣ୍ଡ ବ୍ୟାଚ୍ ମାଛ ଫ୍ରାଏ କରିବା। ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ମୁଁ ଚାରୋଟି ମାଛ ହିଁ ଫ୍ରାଏ କରିଛି। ଆଉ ମାଛକୁ ସବୁବେଳେ ଏମିତି ସାଇଡ଼୍ରୁ ଦେବେ, ଡାଇରେକ୍ଟ ମଝିରେ ପକାଇବେନି, ନହେଲେ ତେଲର ଛିଟା ମୁହଁକୁ ଆସିବ। ଏଇଠି ଦେଖିପାରୁଥିବେ, ଆମର ମାଛ ଗୋଟେ ସାଇଡ଼୍ ହେଇ ଆସିଲା ପରେ ଆମେ ଆକୁ ଏମିତି ଓଲଟେଇ ଦେବା। ଆଉ ନେକ୍ସଟ ସାଇଡ଼୍କୁ ଏମିତି ଓଲଟେଇଲା ପରେ ନେକ୍ସଟ ସାଇଡ଼୍କୁ ମଧ୍ୟ ଆଉ ଟିକେ ଫ୍ରାଏ କରିବା। ଆଉ ମୁଁ ଏଇ ସବୁ ମାଛ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଛି। ଆଉ ଆପଣ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ମାଛ ଗୁଡ଼ା ତଳୁ ଲାଗିଯିବ, ନହେଲେ ବେଶୀ ଡାର୍କ ବ୍ରାଉନ୍ ଆସିଯିବ, ତ ସେଇଟା ଖାଇବାରେ ଭଲ ଲାଗିବନି। ଦେଖିପାରୁଥିବେ, ଆମର ଏବେ ଏଇଠି ମାଛ ହେଇ ଆସିଲାଣି। ସେକେଣ୍ଡ ବ୍ୟାଚ୍ର ମାଛ ଆମର ମଧ୍ୟ ଏମିତି ଫ୍ରାଏ ହେଇଗଲା ପରେ ଆମେ ଆକୁ ମଧ୍ୟ କାଢ଼ିଦେବା। ମୁଁ ଟୋଟାଲି ଗୋଟେ ବ୍ୟାଚ୍ ମାଛ ଫ୍ରାଏ କରିବାରେ 15 ମିନିଟ୍ ଟାଇମ୍ ଲାଗୁଛି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଆପଣଙ୍କୁ ମଧ୍ୟ 15 ମିନିଟ୍ ହିଁ ସମୟ ଲାଗିବ। ସେକେଣ୍ଡ ବ୍ୟାଚ୍ର ମାଛ ମଧ୍ୟ ମୋର ଏମିତି ଫ୍ରାଏ ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁତିକ ମାଛକୁ ଭାଜିକି ଏଇଠି ନେଇଯାଇଛି। ମାଛ ଭାଜି ସାରିଲା ପରେ ଏବେ ଆମେ ନେକ୍ସଟ ମସଲା ବନେଇବା ପ୍ରୋସେସ୍ରେ ଯିବା। ମସଲା ପାଇଁ ମୁଁ ଏଇଠି ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଆଉ ଗୋଟାଏ ବଡ଼ ରସୁଣକୁ ଛଡ଼େଇକି ନେଇଛି। ଆଉ ଏଇଠି 6ରୁ 7ଟି ଲଙ୍କା ନେଇଛି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୋତେ ଅଧିକ ରାଗ ପସନ୍ଦ, ସେଥିପାଇଁ ମୁଁ ଅଧିକ ରାଗ ନେଇଛି। ଆଉ ମୁଁ ଏଇଠି ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ମାଛ ତରକାରୀ ଏମିତି ଲମ୍ବା ଲମ୍ବା ଆଳୁ କାଟିଲେ ବହୁତ ଭଲ ଲାଗେ। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 2ରୁ 3 ବଡ଼ ଚାମଚ ଏମିତି ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଲମ୍ବା ଲମ୍ବା ପିଆଜ କାଟିକି ରଖିଥିଲି ଏମିତି, ତ ପିଆଜକୁ ଏଇଥିରେ ମୁଁ ଦେଇଦେବି। ପିଆଜକୁ ଦେଇସାରିଲା ପରେ ପିଆଜକୁ ଏମିତି 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ପିଆଜରେ ହାଲକା କଲର୍ ଆସିଗଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ପ୍ରଥମେ ଏଇଠି ଜିରା ଆଉ ରସୁଣ ଯେଉଁ ବାଟିକି ରଖିଲି, ତା'ର ପେଷ୍ଟ ନେଉଛି। ତାକୁ ଅଳ୍ପ ଭାଜି ସାରିଲା ପରେ ମୁଁ ସେଇଥିରେ ଲଙ୍କା ଆଉ ସୋରିଷର ପେଷ୍ଟ ଦେଇଦେବି। ଏବେ ମୁଁ ଏଥିରେ ଲଙ୍କା ଆଉ ସୋରିଷର ପେଷ୍ଟ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ମସଲାରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଲାଲ ମିର୍ଚି ପାଉଡ଼ର ନେଇଛି, ଏଇଟା କାଶ୍ମୀରୀ ଲାଲ ମିର୍ଚ। ତାପରେ ମୁଁ ଏଇଠି କିଛି ଧନିଆ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଆଉ ଜିରା ପାଉଡ଼ର ମୁଁ ଏଇଠି ନେଉନି, କାହିଁକିନା ମୁଁ ଜିରା ବାଟି ଦେଇଥିଲି। ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ହଳଦୀ ନେଇଛି। ତାପରେ ଆମେ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ୟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲା ଫୁଟିକିନା 5ରୁ 7 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ମୁଁ ଫ୍ରାଏ କରିନି, ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରି ମଧ୍ୟ ନେଇପାରିବେ। ଏବେ ଦେଖିପାରୁଥିବେ, ମସଲାରୁ ଅଳ୍ପ ଅଳ୍ପ ତେଲ ବାହାରି ଆସିଲାଣି। ଆମେ ୟାକୁ ଏମିତି ଆଉ ଥରେ ଗୋଳେଇ ଦେବା। ଆଉ ଥରେ ଗୋଳେଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, ହାଇ କରିବାନି। ଦେଖିପାରୁଥିବେ, ଏଇଠି ପୁରା 10 ମିନିଟ୍ ହେଇସାରିଲା ପରେ ଆମର ମସଲାରୁ ପୁରାପୁରି ଭାବରେ ତେଲ ଅଲଗା ହେଇଯାଇଛି। ଆମେ ଆଉ ଥରେ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଏବଂ ଏଥିରେ ଅଳ୍ପ ପାଣି ଦେଇକି ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ମସଲାକୁ ଭଲ ଭାବରେ ଗୋଳେଇ ଦେଉଥିବେ, ନହେଲେ ମସଲାଟି ତଳେ ଲାଗିଯିବ।
ମସଲାକୁ ଅଧିକ ସମୟ ଯାଇ କଷିବେନି, କାହିଁକିନା ଏଇଟା ସୋରିଷ ମସଲା ତରକାରୀ, ତ ସୋରିଷ ପିତା ଲାଗିଥାଏ। ଏବେ ଦେଖିପାରୁଥିବେ, ଆମର ମସଲାରୁ ସମ୍ପୂର୍ଣ୍ଣ ଭାବରେ ତେଲ ଅଲଗା ହେଇସାରିଲାଣି। ଏବେ ଆମର ଆଳୁ ମଧ୍ୟ ଭଲରେ ସିଝିଗଲାଣି 15 ମିନିଟ୍ କଷିଲା ପରେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 3 କପ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯଦି କମ୍ ପାଣି ଦରକାର, ଆପଣ କମ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ପାଣି ଆଡ଼୍ କରିସାରିଲା ପରେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ନେବା। ତାପରେ ତରକାରୀକୁ ଏମିତି ଫୁଟିବା ପାଇଁ ଛାଡ଼ିବା। ତରକାରୀ ଯେତେବେଳେ ଏମିତି ଗୋଟେ ଫୁଟିବା ପର୍ଯ୍ୟନ୍ତ ଆସିଯିବ, ସେଇଥିରେ ଆମେ ଫ୍ରାଏ କରି ରଖିଥିବା ମାଛ ଆଡ଼୍ କରିବା। ତ ଏଇଠି ମୁଁ ଫ୍ରାଏ କରି ରଖିଥିବା ମୁଣ୍ଡ ଆଉ ସବୁଯାକ ମାଛକୁ ଏମିତି ତରକାରୀରେ ଆଡ଼୍ କରିଦେବି। ସବୁଯାକ ମାଛ ଆଡ଼୍ କରିସାରିଲା ପରେ ମୁଁ ଆକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଏଇଠି 10 ମିନିଟ୍ ହେଇଯାଇଛି। 10 ମିନିଟ୍ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା। ତାପରେ ଏଇଠି କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ମାଛ ତରକାରୀରେ ବହୁତ ଭଲ ଟେଷ୍ଟ ଦେଇଥାଏ। ଆଉ ଆପଣ ଚାହିଁଲେ ଏଇଠି ଫାଳେ ଆମ୍ବୁଲ ମଧ୍ୟ ଆଡ଼୍ କରିପାରିବେ। ମୋତେ ଏତେ ଖଟା ପସନ୍ଦ ନୁହଁ, ତ ମୁଁ ଆମ୍ବୁଲ ସ୍କିପ୍ କରୁଛି। ତାପରେ ଆମେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଏଇଟା କେତେ ଡେଲିସିୟସ୍ ଆଉ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଆଉ ମୁଁ ଆର କନସିଷ୍ଟେନ୍ସି ଏତିକି ହିଁ ରଖିଛି। ଆପଣଙ୍କୁ ଆଉ ଟିକେ ମୋଟା ଦରକାର ଥିଲେ କମ୍ ପାଣି ୟୁଜ୍ କରିବେ। Thank you.